କଟକ ନରସିଂହପୁର ପୂର୍ବ ବନାଞ୍ଚଳ ଅନ୍ତର୍ଗତ କଂସେଇଲୋ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ରେଞ୍ଜର କୁଳେଶ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2 ମାସ ମଧ୍ୟରେ ବଡ଼ମ୍ବା ନରସିଂହପୁରରୁ ହାରାହାରି 15ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଲାଣି। ହାତୀର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅତିରିକ୍ତ ଆଠଗଡ଼ ବନଖଣ୍ଡ ଅଧିକାରୀ ଡକ୍ଟର ବିଶ୍ୱାଳ ଚିଚିଲିଚି ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ ଏକ ଟାସ୍କ ଫୋର୍ସ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଡାକ୍ତର ବିଶ୍ୱାଳ ଚିଚିଲିଚି, ଆଠଗଡ଼ ଡିଭିଜନ। ହାତୀଟି ମାଇ ହାତୀ ଅଛି। ଏଇଟା ବୟସ୍କ ମାଇ ହାତୀଟିଏ, ଯେଉଁଟା ଟିକେ ଦୁର୍ବଳ ଥିଲା ଓ ତାକୁ ଆମର ଷ୍ଟାଫ୍ ବି ଡିପାର୍ଟମେଣ୍ଟ ତରଫରୁ ଟ୍ରାକ୍ କରିକି ରଖୁଥିଲେ, ଦୁର୍ବଳ ହାତୀ ଯେହେତୁ ଥିଲା। ତ ବର୍ତ୍ତମାନ ସେ ବୟସ ଅଧିକ କାରଣରୁ ହିଁ ତା'ର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମର ଯେତିକି ବି ହାତୀ ମୃତ୍ୟୁ ଘଟିଛି, ତା ଦେହରୁ ଆପଣମାନେ ବି ଜାଣିଛନ୍ତି, ମ୍ୟାକ୍ସିମମ୍ ଆ ଦେହରୁ ଆମର ବୟସାଧିକ ଜନିତ ମୃତ୍ୟୁ ଅଛି ଆଉ କିଛିଟି ଆମର ରୋଗରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଯେହେତୁ ଆମର ହାତୀ ସଂଖ୍ୟା ବି ଅଧିକ ରହୁଛି ଏବଂ ହାତୀମାନେ ଏଠି ସୁରକ୍ଷିତ ଭାବରେ ଜୀବନଯାପନ କରୁଛନ୍ତି ବୋଲି ହାତୀ ସଂଖ୍ୟା ସବୁବେଳେ ଅଧିକ ରହିଛି, ପର୍ଟିକୁଲାରଲି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ତ ସେଥିପାଇଁ କି କିଛି ମାତ୍ରାରେ ହାତୀର ମୃତ୍ୟୁ ବି ଘଟୁଛି ଏବଂ ଡିପାର୍ଟମେଣ୍ଟ ତା ପାଇଁକି ଉଚିତ ପଦକ୍ଷେପ ଗ୍ରହଣ କରୁଛି। ଆମର ରେଗୁଲାର ଫୁଟ୍ ପେଟ୍ରୋଲିଂ ହେଉଛି, ଜଏଣ୍ଟ ପେଟ୍ରୋଲିଂ କରାଯାଉଛି, ଜୀବେଦୟା ଅପରେସନ୍, ବିଭିନ୍ନ ପ୍ରକାର କାମ କରାଯାଉଅଛି। ଆମର RCCF ସାର୍ଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଜୀବେଦୟା ଭଳିଆ ଅପରେସନ୍ ହେଉଛି, ଯେଉଁଥିରେ ଆମର ସାଇଡ଼୍ ଡିଭିଜନ୍ ଯେଉଁମାନେ ଅଛନ୍ତି, ନେଇବରିଂ ଡିଭିଜନକୁ ବି ନେଇକି ଆମେମାନେ ପେଟ୍ରୋଲିଂ କରିକି ସବୁ।